ନିମାପଡା ବ୍ଲକ ଅଧ୍ୟକ୍ଷକଙ୍କ ସରକାରୀ ବାସଭବନରେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ବିଜେପି କାଲି ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ବିଜେଡି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପ୍ରସଙ୍ଗ ହେଉଛି, ନିମାପଡା ମେଡିକାଲ ପରିସରରେ 5ଟି ଅନ୍ତର୍ଗତ ଆମ ହସ୍ପିଟାଲ ନିର୍ମାଣ କରାଯାଇଛି। ତେବେ ବିଜେପିର ଅଭିଯୋଗ ହେଉଛି, ଏଠି ବିକାଶ ନାମରେ ହରିଲୁଟ୍ କରାଯାଉଛି। ବିନା ସୂଚନା ଫଳକ, ବିନା ଟେଣ୍ଡରରେ ଏହି କାର୍ଯ୍ୟ ଅତି ନିମ୍ନମାନର କରାଯାଉଥିବା ବେଳେ ଦାୟିତ୍ୱରେ ଥିବା ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ପଚାରିଲେ ସେ ଏହାର ସଠିକ୍ ତଥ୍ୟ ଦେଉନାହାନ୍ତି। ଏନେଇ ବିଜେପି କାଲି ମେଡିକାଲ ପରିସରରେ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଆଜି ବିଜେଡି ପକ୍ଷରୁ ବ୍ଲକ ଅଧ୍ୟକ୍ଷକଙ୍କ ସରକାରୀ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରାଯାଇ ଖଣ୍ଡନ କରାଯାଇଛି। କାମ ଠିକ୍ ହେଉଛି, ଟେଣ୍ଡର କରାଯାଇ କାମ କରାଯାଉଛି। ବିରୋଧୀ ବିଜେପି ବିକାଶକୁ ବିରୋଧ କରୁଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କହୁଥିବା ବିଜେଡି କହିଛି। ବିଜେପି କହୁଛି, ଦାୟିତ୍ୱରେ ଥିବା ନିମାପଡ଼ା ପିଡବ୍ଲ୍ୟୁଡି ବିଭାଗ ସଠିକ୍ ତଥ୍ୟ ଦେଉନାହାନ୍ତି। ବିଜେଡି କହୁଛି, ସଠିକ୍ ତଥ୍ୟ ସହ କାର୍ଯ୍ୟ କରାଯାଉଛି। ତେବେ କିଏ ସତ କହୁଛି, କିଏ ମିଛ କହୁଛି, ବିଜେପି ଏହାର ବିଧିବଦ୍ଧ ତଦନ୍ତ ଦାବି କରୁଛି କି ନାହିଁ, ତାହା ଆଗାମୀ ଦିନର ସମୟ ହିଁ କହିବ।
ଦୁଇ ସଭାପତି ଏବଂ ଆମର ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍, ବାବୁ ବ୍ଲକ ଚେୟାରମ୍ୟାନ୍ ଏବଂ ଏକ୍ସ ଚେୟାରମ୍ୟାନ୍, ମେମ୍ବର, ଏଇଥିପାଇଁ ଆପଣମାନଙ୍କୁ ଡକେଇଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ କାର୍ଯ୍ୟକ୍ରମ ସମୀର ଦାସ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଆଗେଇ ଚାଲିଛି ନିମାପଡ଼ାରେ, ସେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ବିରୋଧୀ ଦଳ ବିଜେପି ଲୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ଆଉ କିଛି ଉପାୟ ନ ପାଇକିରି, ଆଉ କିଛି ରାସ୍ତା ନ ପାଇକିରି ସମୀର ଦାସଙ୍କ ଲୋକପ୍ରିୟତା, ବିଜୁ ଜନତା ଦଳର ଲୋକପ୍ରିୟତାକୁ କୌଣସି ବାଟରେ ସେ ପରାହତ ନ କରିପାରି ସେ ବିକାଶକୁ ବର୍ତ୍ତମାନ ମିଥ୍ୟା ତଥ୍ୟ ଦେଇ ଆପଣମାନଙ୍କୁ ଡାକିକିରି ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଯେଉଁ କଥା କରାଯାଉଛି, ତାକୁ ଆମେ ବିଜୁ ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଖାଲି ସେତିକି ନିନ୍ଦା କରୁନୁ, ଆମେ ମଧ୍ୟ ଦାବି ରଖୁଛୁ ପ୍ରଶାସନ ନିକଟରେ, ଯେଉଁମାନେ ଏହି ପ୍ରକାର ମିଥ୍ୟା ତଥ୍ୟ ଦେଇ, କିଛି ତଥ୍ୟ ତାଙ୍କ ପାଖରେ ନଥାଇକିରି ଯେଉଁମାନେ ବିରୋଧ କରୁଛନ୍ତି ବିକାଶକୁ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିମାପଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।